ଓଡ଼ିଶା ବଜାରରେ ମିଳୁଛି ହଜାର ହଜାର ଟନ୍ କ୍ଷୀର ପାଉଡର। ଗାଈ କ୍ଷୀରଠାରୁ ବି ଓଡ଼ିଶା ବଜାରରେ ଅଧିକ ପାଉଡରରୁ ତିଆରି ହେଉଛି କ୍ଷୀର। ତେବେ କ୍ଷୀର ପାଉଡର ପଛର ସତ୍ୟତା କ'ଣ, ତାହା ଜାଣିବା ପାଇଁ ନ୍ୟୁଜ୍ 7 ଟିମ୍ ପହଞ୍ଚିଥିଲା ନିଆଳିରେ। ନିଆଳି ବଜାରରେ ଥିବା ପ୍ରାଚୀ ଫୁଡ୍ସ ରାଜ୍ୟର ଏକ ପ୍ରମୁଖ କ୍ଷୀର ପାଉଡର ଆମଦାନୀ କରୁଥିବା ସଂସ୍ଥା। ସଂସ୍ଥାର ମୁଖ୍ୟଙ୍କୁ କ୍ଷୀର ପାଉଡରର ଶୁଦ୍ଧତା ଏବଂ ଆବଶ୍ୟକତା ସମ୍ପର୍କରେ ପଚାରିଥିଲା ଆମ ଟିମ୍। କ୍ଷୀର ପାଉଡରର ଶୁଦ୍ଧତା ଉତ୍ପାଦନ ସ୍ଥଳରୁ ହିଁ ପରୀକ୍ଷା ହୋଇ ଆସୁଥିବା କହିଥିଲେ ପ୍ରାଚୀ ଫୁଡ୍ସର ମାଲିକ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଖାଦ୍ୟ ନିରାପତ୍ତା ବିଭାଗ ନିୟମିତ ବ୍ୟବଧାନରେ ଏଭଳି ପାଉଡରର ଶୁଦ୍ଧତା ପରୀକ୍ଷା କରିଥାନ୍ତି। ତେଣୁ କ୍ଷୀର ପାଉଡର ଶୁଦ୍ଧ ଏବଂ ଏହା ଗାଈ କ୍ଷୀରରେ ମିଶିଲେ ଏହାକୁ ଅପମିଶ୍ରିତ ବୋଲି କୁହାଯାଇ ପାରିବ ନାହିଁ ବୋଲି ସେ କହିଥିଲେ। ତେବେ କ୍ଷୀର ପାଉଡର ନେବା ପରେ ଦୁଗ୍ଧ ବ୍ୟବସାୟୀ ଏହାକୁ କିଭଳି ବ୍ୟବହାର କରୁଥିବା ତାହା ଜାଣିନଥିବା ସେ କହିଥିଲେ।
ଗ୍ରାହକ ହେଉଛନ୍ତି ଆଇସ୍କ୍ରିମ୍ କମ୍ପାନୀ ଏବଂ ପାଉରୁଟି କମ୍ପାନୀ, ବ୍ରେଡ଼୍ କମ୍ପାନୀ, କିଛି ପ୍ରୋଟିନ୍ କମ୍ପାନୀ, ମେଡ଼ିସିନ କମ୍ପାନୀ ବି ନେଉଛନ୍ତି ଏବଂ ଛେନା ପନିର ଯେଉଁ ଆମେ ବିକୁଛୁ ଆଜ୍ଞା, ଯେଉଁ ଗ୍ରସରୀ ଦୋକାନ ରହୁଛି, ଆମେ ତାଙ୍କୁ ବିକୁଛୁ। ସେମାନଙ୍କ ଠାରୁ ଆଇସ୍କ୍ରିମ୍ କମ୍ପାନୀ ନେଉଛନ୍ତି, ସେମାନଙ୍କ ଠାରୁ କିଏ ଛେନା କରୁଛି ନେଉଛି କି ପନିର କରି ନେଉଛି, ଆମେ କହିପାରିବୁନି।
ସେପଟେ କ୍ଷୀର ପାଉଡର ବ୍ୟବହାର ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ଦେବା ଆବଶ୍ୟକ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଏପରିକି କେଉଁ ଉତ୍ପାଦରେ କ୍ଷୀର ପାଉଡର ତିଆରି ହେଉଛି ତାହା ମଧ୍ୟ ସ୍ପଷ୍ଟ ଭାବରେ ପ୍ୟାକେଟ୍ ଉପରେ ଲେଖାଯିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
କାରଣ ଆମ ଅଞ୍ଚଳକୁ ଯେତେବେଳେ ଯାଉଛି, ମୁଁ ସେ ଅଞ୍ଚଳକୁ ବିଲଙ୍ଗ କରୁଛି, ମୁଁ ନିଆଳି ଅଞ୍ଚଳର ଲୋକ, ମୁଁ ଗର୍ବିତ ଯେ ମୋ ଅଞ୍ଚଳ ଛେନା ସାରା ରାଜ୍ୟକୁ ଦେଉଛି। ଯଦି ପାଉଡ଼ର ଛେନା ଯିବ, ଦେହ ପାଇଁ କ୍ଷତିକାରକ ଭଳିଆ ଜିନିଷ ଯିବ, ତାହେଲେ ତା ଦେହରେ ଆମେ ତାର ସପକ୍ଷବାଦୀ ନୁହେଁ, ସେଇଟା ନ ହେବା ଉଚିତ।
ଆଦୌ ଉଚିତ ନୁହେଁ। ବଡ଼ ବଡ଼ କମ୍ପାନୀ ଯେଉଁ ପାଉଡ଼ର ନେଇକି କ୍ଷୀର ଗୋଳେଇକି ବିକ୍ରି କରୁଛନ୍ତି, ସେଇଟା ବିକ୍ରି କରିବାଟା ଉଚିତ ନୁହେଁ। ଶୁଦ୍ଧ କ୍ଷୀର ସାଧାରଣରେ ସାଧାରଣ ଲୋକ ପାଇବା ଉଚିତ ଆଉ ସମସ୍ତଙ୍କ ପାଇଁ ଉପକାର ହେବ।
ରାଜ୍ୟକୁ ଦୈନିକ କେତେ କ୍ଷୀର ପାଉଡର ଆସୁଛି, ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ କେତେ କ୍ଷୀର ପାଉଡର କିଣୁଛନ୍ତି ଏବଂ ବିକ୍ରି କରୁଛନ୍ତି, କ୍ଷୀର ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ କ୍ଷୀର ପାଉଡରକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ସେ ନେଇ କମ୍ପାନୀ ଏବଂ ସରକାର ତଥ୍ୟ ସାର୍ବଜନୀନ କରିବାର ଆବଶ୍ୟକତା ରହିଛି। ନିଆଳିରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ପ୍ରକାଶ ନନ୍ଦ, ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।